ଗତକାଲିଠାରୁ ବାଲିଯାତ୍ରା ପାଇଁ ପ୍ଲଟ ବିକ୍ରି ଆରମ୍ଭ ହୋଇଛି। ଅନଲାଇନ୍ ମାଧ୍ୟମରେ ପ୍ଲଟ ପାଇଁ ବ୍ୟବସାୟୀମାନେ ଆବଦନ କରୁଛନ୍ତି। ତେବେ ଅନଲାଇନ୍ ବୁକିଂ ସମୟରେ ସର୍ଭର ଡାଉନ୍ ପାଇଁ ବ୍ୟବସାୟୀମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବଭଳି ଅଫଲାଇନ୍ରେ ପ୍ଲଟ ବିକ୍ରି କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ନିଲାମ ପ୍ରକ୍ରିୟାରେ ସେଭଳି ସମସ୍ୟା ହେଉନି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ନିଲାମ ଚାଲିଛି।
ବର୍ତ୍ତମାନ ଆପଣଙ୍କର ବାଲିଯାତ୍ରା ପାଇଁ ଯେଉଁ ଆପଣଙ୍କ ପ୍ଲଟ୍ ଆବଣ୍ଟନ ହେବ, ତା ପାଇଁ 15 ତାରିଖରୁ ଆପଣଙ୍କର ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଲୁଣି। ସେଥିପାଇଁ ଆପଣଙ୍କର ଏଇଟା ଆପଣ 25 ତାରିଖ ଯାଏ ଆପଣ କରିପାରିବେ, ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍। ଏଇ ବର୍ଷ ଆମେ ପ୍ରଥମ ଥର ପାଇଁ ଅନଲାଇନ୍ ଆପଣଙ୍କ ସ୍ଲଟ୍ ବୁକିଂ ପାଇଁ ଅକ୍ସନରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ରେ ମଧ୍ୟ କରିପାରିବେ।
ଆଗ ଅପେକ୍ଷା ଯେମିତି ସିଷ୍ଟମ୍ ଥିଲା ବହୁତ ଭଲ ଥିଲା। ଏବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ହେଉଛି, କିଛି ଲୋକ ପାରିପାରିବେ, କିଛି ଲୋକ ପାରିପାରିବେନି, କାହିଁକିନା ଏତେ ଲୋକ ଆକୁରେଟ୍ ନାହାନ୍ତି ଇଣ୍ଟରନେଟ୍ ସହିତ। ଯେତିକି ଲୋକ ଜାଣିଛନ୍ତି ସେମାନେ ସବୁ ପର୍ପୋଜ୍ କରିପାରିବେ। ସେଥିପାଇଁ ଆମେ ବି ଚାହୁଁଛୁ ଯେ ଏତେ ଅନଲାଇନ୍ ପର୍ପୋଜ୍ ନ ହେଇ ଯେମିତି ହେଉଥିଲା ଆଗରୁ, ସେଇଭଳିଆ ହେଲେ ବି କିଛି ସୁବିଧା ମିଳିପାରେ ଆମକୁ।
ଫୁଡ୍ ଷ୍ଟଲ୍ ଅଳ୍ପ ହେଇଛି। ଗଲା ଥରକ ଯେଉଁଠି 100ଟା, ମନେକର 100ଟା ଫୁଡ୍ ଷ୍ଟଲ୍ରେ 1000 ଲୋକ ପକାଉଥିଲେ, ଏଥରକ 10ଟା ଫୁଡ୍ ଷ୍ଟଲ୍ ହେଇଛି, ଏଥିରେ 1000 ଲୋକ ପକାଇବେ। କିନ୍ତୁ ଅପସନ୍ ହେବ ବହୁତ ପଇସାରେ ଏଥର, କିନ୍ତୁ ଗଭର୍ଣ୍ଣମେଣ୍ଟ ବହୁତ ପଇସା ସେଇଥିପାଇଁ ସେ ଫୁଡ୍ ଷ୍ଟଲ୍ ଜାଣିକି କମେଇ ଦେଇଛନ୍ତି।